ଅସନ୍ତୋଷରେ ବାଣ ବିକୁଛନ୍ତି ବାଣ ବିକ୍ରେତା। ଆଲୋକର ପର୍ବ ଦୀପାବଳି। ଦେଶର କୋଣ ଅନୁକୋଣରେ ଲୋକେ ଚାହିଁ ବସିଥାନ୍ତି ଏହି ଆଲୋକର ପର୍ବ ଦୀପାବଳି। ବଡ଼ବଡ଼ୁଆଙ୍କୁ ଅନ୍ଧାରରେ ଡାକି ଆଲୁଅରେ ବିଦା କରିବା ପରମ୍ପରା କେଉଁ ପୂର୍ବପୁରୁଷରୁ ରହି ଆସୁଥିବା ବେଳେ ଆଜିକାଲିର ଯୁବଗୋଷ୍ଠୀ ଏହାକୁ ଅତି ଧୁମଧାମରେ ଜାକଜମକରେ ବାଣ ଫୁଟାଇ ପାଳନ କରିଥାନ୍ତି। ସେହି ପରମ୍ପରାକୁ ଲକ୍ଷ୍ୟରେ ରଖି ଏହି ବାଣ ବ୍ୟବସାୟ ମଧ୍ୟ ଚାଲିଆସିଛି। ପ୍ରତିବର୍ଷ ଭଳି ଚଳିତ ଥର ବାଣ ବିକ୍ରେତାମାନଙ୍କୁ ପ୍ରଶାସନ ପକ୍ଷରୁ ଡେରିରେ ପରମିଶନ ମିଳିଥିବା ବେଳେ ସେମାନଙ୍କ ମଧ୍ୟରେ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସମସ୍ତ ବାଣୁଆମାନଙ୍କୁ ସହର ମଧ୍ୟ ଭାଗ ମହିପାଳ ଗୋବରୀ ନଦୀ ପଠାରେ ବାଣ ବିକ୍ରି ପାଇଁ ପ୍ରଶାସନ ଅନୁମତି ମିଳିଥିବା ବେଳେ ସମସ୍ତ ବାଣୁଆମାନେ ପରମିଶନ ମିଳିବା କାରଣରୁ ଆମେ ବାହାରକୁ ବାଣ ଆଣିବା ପାଇଁ ଯାଇପାରିଲୁ ନାହିଁ, ଯାହାଦ୍ୱାରା ସ୍ଥାନୀୟ ବାଣଗୁଡ଼ିକ ଚଢ଼ା ଦରରେ କିଣିବା ବେଳେ ଚଢ଼ା ଦରରେ ବିକ୍ରି କରିବାକୁ ମଧ୍ୟ ପଡୁଛି। ତଥାପି ଯୁବପିଢ଼ିମାନଙ୍କ ମଧ୍ୟରେ ବାଣ କିଣିବାର ଉତ୍କଣ୍ଠା କମିନି। ସେମାନେ ବାଣ ବହୁ ମାତ୍ରାରେ କିଣି ନେଉଛନ୍ତି। ଆମେ ଆଶା କରିବା, ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶନାମା ମାନି ଏହି ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ଏବଂ ସମସ୍ତେ ସୁସ୍ଥ ରହିବା।
ବେହେରା, କେନ୍ଦ୍ରାପଡ଼ା, ଉଠା ବାଣ ଦୋକାନୀ। ଆଜ୍ଞା, ବେପାର ତ ସବୁ ବର୍ଷ ଦୀପାବଳିକୁ ସମସ୍ତଙ୍କ ଘରେ ଅନେଇଥାନ୍ତି, କିନ୍ତୁ ଆମକୁ ଏ ବର୍ଷ ପ୍ରଶାସନଙ୍କ ତରଫରୁ ଟିକେ ବିଳମ୍ବରେ ମିଳିବାରୁ ଆମେ ବର୍ତ୍ତମାନ ଆଜି ଗୋଟେ ଦିନ ସକାଳୁ ଦୋକାନ ଖୋଲୁଛୁ ଏବଂ ବେପାର କରୁଛୁ। ବଜାର ସାରା ଆମର ଏଠି 20-22ଟି ଦୋକାନ କରାଯାଇଛି। ଆଉ ଲୋକମାନଙ୍କର ଭାରି ଉତ୍ସାହିତ ବାଣ ଟିକେ ନେଇ ଘରେ ଫୁଟାଇବା ପାଇଁ, ଯେହେତୁ ଆମର ଗୋଟାଏ ପାରମ୍ପରିକ ଗୋଟା ନୀତି, ପିମ୍ପେଇ ଡକା ହେଲେ ଫୁକା ହୁଏ, ପିଲାମାନେ ଫୁଟାନ୍ତି। ଆଉ ଯାହା ବି ହଉ, ପାଗ ଟିକେ ଅସୁବିଧା ହେଲା କାଲି ରାତିରେ, ଆଜି ଟିକେ ଶୁଖିଲା ପାଗ ହେଇଛି। ଲୋକମାନେ ଆସୁଛନ୍ତି, କିଣାକିଣି କରୁଛନ୍ତି, ପିଲାମାନେ ବୁଲୁଛନ୍ତି। ଆଉ ଆମେ ବି ସରକାରଙ୍କ ଗାଇଡ଼ ନିୟମ ମାନି ସାଧାରଣ ବାଣ, ଯେଉଁଟା ଆମର ଝରଝରି, ଚରଖି, ପିଲାଙ୍କ ଖେଳଣା, ଯେଉଁଟା ବେଶୀ ସାଉଣ୍ଡ କରିବନି ବା ପ୍ରଦୂଷଣ କରିବନି, ସେଇ ଟାଇପ୍ର ବାଣ ସମସ୍ତେ ଆଣି ବେପାର କରୁଛୁ। ଆଉ ଆମେ ବି ଏଇ ବର୍ତ୍ତମାନ ଗୋବରୀ ନଦୀର ଗୋଟେ ପଠା, ସେଇ ଜାଗା ଉପରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆ ପାଖରେ କରୁଛୁ। ଚାରିକଡ଼କୁ ଏଠି ଆମର ଯାତାୟାତର ସୁବିଧା ଅଛି। ଇନ୍ କେସ୍ ଗୋଟେ ଯଦି କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା, ତାହେଲେ ସମସ୍ତେ ବି ବାହାରିକି ଯାଇପାରିବା ଭଳିଆ ଚଉଡ଼ା ଜାଗା ରଖିଛୁ। ମିନିମମ୍ ଗୋଟା ସେପଟ ଦୋକାନ ଏପଟ ଦୋକାନ 40 ଫୁଟ ଆମେ ଡିଷ୍ଟାନ୍ସ ରଖିଛୁ। ଆଉ ବଜାର ଭାରି ସରଗରମ। ଯେହେତୁ ଆଜି ଗୋଟାଏ ଦିନ ଆମେ ଦୋକାନ ଖୋଲିଲୁ ଆଉ ଆଜି ଆମର ଦୀପାବଳି ପର୍ବ, ଲୋକମାନେ ଟିକେ ଅଶାନ୍ତି ତ ହେଇଛନ୍ତି, ଆଗରୁ ଖୋଲି ପାଇଲୁନୁ, ତାହେଲେ କିଣାକିଣି ପାଇଁ ବହୁତ ଚଢ଼ଉ। ତାପରେ ଆମେ ବି ଯେଉଁଠୁ ବାଣ କିଣୁ, ସେମାନେ ବି ମୌକାରେ ଛକା ମାରିଲେ। ଯେଉଁ ଜାଗାରେ ଆମେ ଟିକେ ଆଣୁଥିଲୁ ଯେଉଁ ଶସ୍ତାରେ, ଆମେ ଚଢ଼ା ରେଟ୍ ଆଣିଲୁ। ଭାବିନିଅନ୍ତୁ, ଆମେ ଯେଉଁଟାକୁ 8 ଟଙ୍କାରେ କିଣିବା, ବାହାରେ କିଣିଲୁ, ଆମେ ନିଶ୍ଚୟ 13ରେ ବିକିବା। ଏଥିପାଇଁ ଟିକେ ସମସ୍ତଙ୍କର ମନ ଦୁଃଖ ଆଉ।
ମୁଁ ବିପିନ ଦାସ, ଦୀର୍ଘ 50 ବର୍ଷର ମୁଁ ଜଣେ ବେପାରୀ। ମୁଁ ଆକ୍ଚୁଆଲି ଲକ୍ଷ୍ମୀ ପୂଜା ଭିତରେ ପ୍ରାୟ ଲାଇସେନ୍ସ ପାଇଯାଉଥିଲି। ଲକ୍ଷ୍ମୀ ପୂଜା ଆଗରୁ ଆପ୍ଲାଏ କରୁଥିଲି, ପାଇଯାଉଥିଲି। 2 ବର୍ଷ, ଦୀର୍ଘ 2 ବର୍ଷ ହେଲାଣି ଏମିତି ପରିସ୍ଥିତି ହେଇଛି। ସେଠୁ ଆର ବର୍ଷ ଯେଉଁ କଲେକ୍ଟର ମହୋଦୟ ଥିଲେ, ସିଏ ଆମକୁ ଦେଲେ ନାହିଁ। ସେଠୁ ଏ ବର୍ଷ କଲେକ୍ଟର କାଲି ରାତି ଆମକୁ ବୋଧେ 10:30, 11ଟା ଆମେ ଲାଇସେନ୍ସ ପ୍ରାପ୍ତ ହେଲୁ। ଆଚ୍ଛା, କଲା ପରେ ଆମେ ଏଠି ଟେଣ୍ଟ ହାଉସ୍ ବାନ୍ଧି କେମିତି ପିଲା କାମ କରିବ, କ'ଣ କରିବ, କେଉଁଠୁ ମାଲ ଆଣିବ, ମାନେ ବୁଦ୍ଧି ଦେଖିଲା ନାହିଁ। ତା ଭିତରେ ଆମର ଜଣେ ବୋଧେ 14ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଇଛି। ହେଲେ ଏଇ ପରିସ୍ଥିତି ଚାହୁଁଛନ୍ତି, ହେଲେ କ'ଣ ହେବ? ଯେଉଁ ଆଗରୁ ହେଇଥିଲେ କିଛି ଲୋକ ସୁବିଧା ପାଇନି, କିନ୍ତୁ ସୁବିଧା ପାଉନୁ। ଯାହା ପାଖରୁ ଆମେ ମାଲ ଆଣୁଛନ୍ତି ସମସ୍ତେ, ସେ ବର୍ତ୍ତମାନ ଟଙ୍କାଟା ଜାଗାରେ ଆପଣ 1.5 ଟଙ୍କା ନେଉଛନ୍ତି। ଆଉ ବାଧ୍ୟ କ'ଣ କରିବୁ? ଆମକୁ ସୁବିଧା ଥିଲେ ମିନିମମ୍ 5-6 ଦିନ ଆଗରୁ ହେଇଥିଲେ ସେମାନେ ଲାଭ କିଛି ପାଇଥାନ୍ତେ, ଆଉ ମାନେ ବାହାର ଲୋକ ବି କିଛି ଲାଭ ପାଇଥାନ୍ତେ। ହେଲା ହେଇପାରିଲା ନାହିଁ, ଆଉ କ'ଣ କରିବା?
ଯେଉଁ 2 ଦିନ 3 ଦିନ ପାଇଁ ଲାଇସେନ୍ସ ମିଳୁଛି, ଯେଉଁ ବାଣ ବି ଆଣୁଛୁ ଆମେ, ଏକ୍ସଟ୍ରା ରେଟ୍ ବି ହେଇଯାଉଛି। ତାପରେ ଘରକୁ ବି ଆମେ ଦେଇପାରୁନୁ ଯେଉଁ ରେଟ୍ ହେଉଛି। ଆମେ ତଥାପି ଯେତିକି ରେଟ୍ ହିସାବରେ ଯାହା ଆଣୁଛୁ, ଦେଖିକି ଲୋକଙ୍କୁ ଦିଆହେଉଛି। ଆଉ ଆମେ ତ ଫଟକା ତ ରଖିନୁ, ଝରଝରି, ତେଲୁଣି ପୋକ, ଆଉ ଆପଣ ଦିଆସିଲି, ହଁ, ଆଉ କ୍ୟାଣ୍ଡେଲ୍ ଆଉ। ହଁ ଆଜ୍ଞା, ହଁ, ସେଇଟା ହଁ, ଆମ ବି ଯେତିକି ମାଲ ଆଣିଛୁ, ଠାକୁରଙ୍କ ଦୟାରୁ ଭଲରେ ବିକ୍ରି ହେଇଗଲା। ଆମେ ଏମିତିଆ ରେଟ୍ ବି ଦେଇଛୁ ଲୋକଙ୍କୁ।
ଆଉ ଚିତ୍ତରଞ୍ଜନ ଲେଙ୍କା। ବାଣ କିଣିବା ପାଇଁ ଆସିଥିଲି। ମାଲ ବହୁତ ଭଲ ରହିଛି, କିନ୍ତୁ ବାଣର ରେଟ୍ ବହୁତ ଉଚ୍ଚା ରହିଛି। ହଁ, 2 ଦିନ ଧରିକିରି ଲାଇସେନ୍ସ ମିଳିଛି ଦୋକାନୀମାନଙ୍କୁ। ହଁ, ଆଉ ବାଣର ରେଟ୍ ବହୁତ ଜାଦା ରହୁଛି। ହଁ, କିଣିବା ବି ଅସମ୍ଭବ ହେଇଯାଉଛି।
ପୂର୍ବରୁ ଯେମିତି ବାଣ ରହୁଥିଲା, ଯେମିତି ଫୁଟିବା ପାଇଁ ଉତ୍ସାହ ରହୁଥିଲା, କିଣିବା ପାଇଁ, ଏବେ କେମିତି କ'ଣ ରହିଛି ମାଲ?
ନାଇଁ, ଟଙ୍କାଟା ଜିନିଷ 5 ଟଙ୍କା ହେଇଗଲା, ଆଉ କ'ଣ ତାକୁ ଆଉ କିଣିବୁ? ଆମର ଯଦି 1000 ଟଙ୍କା ଜିନିଷ ଦରକାର, 5 ଟଙ୍କା ନେଇକି ଯିବାକୁ ପଡ଼ୁଛି।
ଆଉ
କ'ଣ କ'ଣ ଆଜି କିଣିଲେ ବାଣ?
ବାଣ ବହୁତ ରକମ, ଏଇ ଝରଝରି, ଧବଧବି, ଏଇ ସବୁ ଛତା ବାଣ, ଏସବୁ ବାଣ ସବୁ ଛୋଟ ଛୁଆଙ୍କର ଯେତେକ ବାଣ ସବୁ କିଣାକିଣି କଲୁ।
କେତେବେଳେ କ'ଣ ଫୁଟେଇବେ, କେମିତି କ'ଣ ଫୁଟେଇବେ?
ତ କାଲି ତ ଦୀପାବଳି, ଦୀପାବଳିରେ ଯାହା ଫୁଟାଫୁଟି ଆରମ୍ଭ ହେବ। ପୁମ୍ପେଇ ଅମାବାସ୍ୟା ଡକା ହେଲେ, ପୁମ୍ପେଇ ଡକା ହେଲା ବେଳେ ଫୁଟାଫୁଟି କରିବେ ଛୁଆ। ଆଉ